ବଲାଙ୍ଗିର ପହଞ୍ଚିଲା ଭାରତ ଯୋଡୋ ଯାତ୍ରା। ଭାରତ ଯୋଡୋ ଯାତ୍ରାରେ ଓଡ଼ିଶା ସଂସ୍କରଣ ଆଜି ବଲାଙ୍ଗୀରକୁ ପହଞ୍ଚିଥିଲା। ସ୍ଥାନୀୟ ଗାନ୍ଧୀନଗର ପଡ଼ାସ୍ଥିତ ଗାନ୍ଧୀ ମୂର୍ତ୍ତିଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରାକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି ଯାତ୍ରା ଶିବ ମନ୍ଦିର ଛକ, ପାଟଣା ହୋଟେଲ ଛକ, କଚେରୀ ଛକ, ଭାଗୀରଥୀ ଛକ ଦେଇ ଦେଓଗାଁ ଅଭିମୁଖେ ବାହାରିଥିଲା। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଚାଲିଥିବା ଏହି ଭାରତ ଯୋଡୋ ଯାତ୍ରାରେ ଆଜି ବଲାଙ୍ଗୀରଠାରେ ସହସ୍ରାଧିକ ବିଜେଡି ଦଳର ଲୋକ ଓ ସମର୍ଥକ କଂଗ୍ରେସ ଦଳରେ ଯୋଡ଼ି ହୋଇଛନ୍ତି ବୋଲି ଆଜି ଏହି ଯାତ୍ରାକୁ ସ୍ୱାଗତ ସମ୍ବର୍ଦ୍ଧନା ତଥା ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସୁମନ ଜଣାଇବା ପରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଗଣମାଧ୍ୟମକୁ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ତାଙ୍କର ଯାତ୍ରା କରୁଛନ୍ତି। ଏହି ଭାରତ ଯୋଡ଼ର କାର୍ଯ୍ୟକ୍ରମ ହେଲା, ତାର ଅର୍ଥ ହେଲା ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସବୁ ଭାରତବାସୀ ହେଉଛୁ, ଆମେ ଏକ। ଆମର ସମ୍ବିଧାନ ଯେଉଁଟା ହେଉଛି ଭାରତବର୍ଷର ଆତ୍ମା। ଯେଉଁ ଲୋକମାନେ ଧର୍ମ ନାଁରେ କିଛି ଭୋଟ ଭାଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁମାନେ ଜାତି ନାଁରେ ନେଇକରି ଭୋଟ ଭାଗ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଦେଶକୁ ବିଭାଜନ କରିବା ପାଇଁ ଚିନ୍ତା କରିକରି ଅଲଗା ଅଲଗା ଭିତରେ ନିଜ ନିଜ ଭିତରେ ଯେଉଁ ଗଣ୍ଡଗୋଳ କରିବା ପାଇଁ ଚିନ୍ତା କରୁଛନ୍ତି, ଏଥିରେ ସେଥିପାଇଁ ଏ ଭାରତ ଯୋଡ଼ୋ ଯାତ୍ରା ନିର୍ଭୀକ ଭାବରେ ଏ ଭାରତ ଦେଶରେ ରହିବା ପାଇଁ, ସମସ୍ତେ ଏକ ଭାରତ ମାର ସନ୍ତାନ ଭାବରେ ରହିବା ପାଇଁ ଏ ଭାରତ ଯୋଡ଼ୋ ଯାତ୍ରାକୁ ନେଇକରି ଆମେ ଅକ୍ଟୋବର 31 ତାରିଖରୁ ବାହାରିଥିଲୁ। ଆଜି ପାଖାପାଖି 1000 କିଲୋମିଟର ହେବ ଆମେ ବଲାଙ୍ଗୀରରେ ଆସିକରି ପହଞ୍ଚିଛୁ ଏବଂ ପୁରା ସାରା ଓଡ଼ିଶା ବୁଲିକରି ଗଲାବେଳକୁ ଭୁବନେଶ୍ୱରରେ 28 ଜାନୁଆରୀରେ ଏହି କାର୍ଯ୍ୟକ୍ରମ ଆମର ସମାପ୍ତ ହେବ। ଏବଂ ଯେଉଁ କେନ୍ଦ୍ରରେ ଅଛି ବିଜେପି ସରକାର, ଯିଏ ଯାହା ବଡ଼ ବଡ଼ କଥା ଯାକ କହୁଥିଲେ, ଆମର ନିଜ ନିଜ ଭିତରେ ଧର୍ମ ନାଁରେ ଏପଟେ ସେପଟେ କରୁଛନ୍ତି, ଯେଉଁମାନେ ଭୋଟ ଭିକ୍ଷା କରୁଛନ୍ତି ଏବଂ ବଡ଼ ବଡ଼ ସ୍ୱପ୍ନ ଦେଖାଇଥିଲେ 2014 ନିର୍ବାଚନ ଆଗରୁ, 2 କୋଟି ଯୁବକକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା, ଦରଦାମ ବୃଦ୍ଧି ସବୁ ବନ୍ଦ ହେଇଯିବ, ଠିକ୍ ହେଇଯିବ, ପେଟ୍ରୋଲ ଦାମ, ଡିଜେଲ ଦାମ, ଗ୍ୟାସ୍ ଦାମ କେମିତି ହୋ ହୋଇ ବଢ଼ି ଚାଲିଛି ଆପଣମାନେ ସବୁ ନିଜେ ଦେଖୁଥିବେ। ଏବଂ ରାଜ୍ୟରେ ବର୍ତ୍ତମାନ ଅଛି ଆମର ପଦଯାତ୍ରା, ଭାରତ ଯୋଡ଼ୋ ଯାତ୍ରାରେ ଆମେ ସମସ୍ତେ ଏପଟେ ଯିବୁ। ଏବଂ ବିଜେଡି 22 ବର୍ଷ ଭିତରେ କ'ଣ କଲା, ମୁଁ ତ ସେଇଟା ଆପଣମାନଙ୍କୁ ପଚାରିବାକୁ ଚାହୁଁଛି। 22 ବର୍ଷ ଭିତରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ବିଜେଡି ସରକାର, ବିଜେଡି ଏବଂ ବିଜେପି ଦୁଇ ଜଣ ମିଶିକରି ମଧ୍ୟ ରହିଥିଲେ 2000 2009, ତଥାପି ଓଡ଼ିଶା ଗୋଟେ ଆଜି ଗରିବ ରାଜ୍ୟ। ସାରା ଭାରତବର୍ଷରେ ଯଦି ଆପ୍ରୋକ୍ସିମେଟଲି ଏଭାରେଜ ଚାଷୀମାନଙ୍କର 10,000, ତାହେଲେ ଏଠି ହେଉଛି 5,000 କେତେ ଚାଷୀ ଆଜି ଆତ୍ମହତ୍ୟା କରୁଛି। ଚାଷୀର ଅବସ୍ଥା ବହୁତ ଖରାପ 22 ବର୍ଷ ରାଜନୀତି ପରେ ମଧ୍ୟ ବିଜେଡ଼ିରେ। ଆଜି ଯୁବକମାନେ ଆଜି ପଥରା ହେଇକରି ମାନେ ସବୁ ଯାଇକରି ବାହାରେ ବୁଲୁଛନ୍ତି, ଯେଉଁଟାକି 2 ଲକ୍ଷ ଯୁବକୁ ଚାକିରି ଦେବି କହିଥିଲେ ନବୀନ ବାବୁ, ଆଜି ଯାଇକରି ଅଧା ସୁରତରେ ତ ଅଧା ଆନ୍ଧ୍ରପ୍ରଦେଶରେ। ଆଜି ମହିଳାମାନଙ୍କର ଯଦି ଅତ୍ୟାଚାର ଦେଖିବେ, ପପୁଲେସନ୍ ଅନୁସାରେ ସାରା ଭାରତବର୍ଷରେ ଓଡ଼ିଶା ହେଉଛି 1 ନମ୍ବର। ମେଡ଼ିକାଲ ଦେଖିବେ ଯଦି କେସ୍, ଆଜି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ପୁରା ଠିକ୍ ଭାବେ ଚାଲିପାରିଲା ନାହିଁ 22 ବର୍ଷରେ। ସ୍କୁଲ ଯାକ ବନ୍ଦ କରିବାକୁ ବସିଲେ, କେଉଁ କଥାକୁ ନେବେ? ମୂଳରୁ ଶେଷ ପର୍ଯ୍ୟନ୍ତ ଏଇ ଦୁଇ ଜଣ ମିଶିକରି ଅଛନ୍ତି, ଦୁଇ ଭାଇ, ଏବଂ ସେମାନେ କେମିତି କ୍ଷମତାରେ ରହିବେ ସେଥିପାଇଁ ଯୋଜନା କରୁଛନ୍ତି। ତେଣୁକରି କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇକରି ଗାଁରୁ ରାଜଧାନୀ ପର୍ଯ୍ୟନ୍ତ, ଭୁବନେଶ୍ୱର ପର୍ଯ୍ୟନ୍ତ କଂଗ୍ରେସର ଶୁଭେଚ୍ଛୁ, କଂଗ୍ରେସର କର୍ମୀ, କଂଗ୍ରେସର ବୟୋଜ୍ୟେଷ୍ଠ ନେତୃବୃନ୍ଦ ସମସ୍ତଙ୍କୁ ସାଙ୍ଗରେ ନେଇକରି ଆଗାମୀ 2024 9ରୁ 90 ମିଶନ ସକ୍ସେସ୍ କରିବା ପାଇଁ ଆମର ଏଇ ଯାତ୍ରାରେ ମଧ୍ୟ ଆମେ ସମସ୍ତେ ଲୋକମାନଙ୍କୁ ବୁଝାଉଛୁ। ଏବଂ ଆଗାମୀ ଦିନରେ 9ରୁ 90 ସକ୍ସେସ୍ ଓଡ଼ିଶାରେ, ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦରୁ ଓଡ଼ିଶାରେ କଂଗ୍ରେସ ପ୍ରତିଷ୍ଠା ହେବ ଏବଂ ତାଙ୍କର ଜନସାଧାରଣଙ୍କର ସେବା କରିବା କଂଗ୍ରେସର ସୌଭାଗ୍ୟ ହେବ ବୋଲି ମୋର ବିଶ୍ୱାସ। ଧନ୍ୟବାଦ।
ଯେହେତୁ ବଲାଙ୍ଗୀର।